ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏ ବହୁତ ତ ଗରମ ପଡ଼ିଲାଣି, ତ କ'ଣ କରିବା? ବହୁତ ମାନେ ଇଚ୍ଛା ହେଉନି କିଛି ଯାହା ବି ଖାଇବା ପାଇଁ, ଆମିଷ ହଉ ଯାହା ହଉ, ମାନେ ମନ ଖାଲି ଖୋଲୁଛି କିଛି ଥଣ୍ଡା ଥଣ୍ଡା ଜିନିଷ। କ'ଣ ଆମେ ରାଇଟ୍? ଠିକ୍ ନା? ମୁଁ ଠିକ୍ କହୁଛି ନା? ତ ଆପଣମାନେ ବି ସେମିତି ଚାହୁଁଥିବେ। ଆପଣ କେମିତି କ'ଣ କ'ଣ ସବୁ ଖାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫାଇନାଲି ଆଜି ମୁଁ ଡିସାଇଡ଼୍ କରିଛି, ଏ ଗରମରେ ମୋ ପରିବାରକୁ ଗୋଟେ ଏମିତି ଜିନିଷ ରିପ୍ରେଜେଣ୍ଟ କରିବି, ଯେଉଁଟାକି ତାଙ୍କର ମୁଣ୍ଡ, ପେଟ, ଏଭ୍ରିଥିଙ୍ଗ, ସବୁ ଜିନିଷ ଥଣ୍ଡା ରହିବ। ତ ଜାଣିପାରୁଛନ୍ତି? ଗେସ୍ କଲେ? କରିପାରୁନାହାନ୍ତି? ତ ଠିକ୍ ଅଛି, ମୁଁ ଡାଉଟ୍ କ୍ଲିୟର୍ କରିଦେଉଛି ଆପଣମାନଙ୍କର। ତ ମୁଁ ଚାହୁଁଛି ଯେମିତି ମୋ ପରିବାର ହେଲ୍ଦି ରହିଛି ଏ ଖରାଦିନେ, ତ ମୋ ସହିତ ନୂଆ ଯୋଡ଼ି ହେଇଥିବା ମୋ ପରିବାର, I mean ଆପଣମାନେ, ତ ଆପଣମାନଙ୍କର କେୟାର ନେବା ବି ନିହାତି ଜରୁରୀ, ଜରୁରୀ ନା ନାହିଁ? ତ ଠିକ୍ ଅଛି। ତ ସେଥିପାଇଁ ମୁଁ ଆଜି ଗୋଟେ ମାନେ ପୁରା ଥଣ୍ଡାର ରେସିପି, I mean ଦହି, ଘରେ କେମିତି ଦୁଇଟା ଜିନିଷରେ ଅତି ସହଜରେ ଆମେ ଦହି ତିଆରି କରିପାରିବା, ଯେଉଁଟାକି ଆମ ପରିବାର ପାଇଁ, ଆମ ପାଇଁ ବହୁତ ହେଲ୍ଦି ଥାଏ ଦହିଟା। ଆଉ ଖରାଦିନ ପାଇଁ ତ ସେଇଟା ଗୋଟେ ଭଗବାନଙ୍କର ବରଦାନ ଭଳିଆ। ଆପଣ ବୁଝିପାରୁଛନ୍ତି? ତ ସେ ମାନେ ସେଇଥିପାଇଁ ମୁଁ ଆଜି ଗୋଟେ ଦହିର ମେଥଡ଼, ମାନେ ଦହି କେମିତି ତିଆରି କରିବା ତାର ମେଥଡ଼ ବା ଟ୍ରିକ୍ଟା ଆପଣମାନଙ୍କୁ କହିବି, ମାନେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ମାନେ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ମଧ୍ୟ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start the vlog. So friend, ଏବେ ଆମେ ଘରେ କେମିତି ଦହି ତିଆରି ହୁଏ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ 1 ଲିଟର କ୍ଷୀର ବଏଲ୍ କରିକି ନେଇଛି। ମାନେ ଦହି ବନେଇବା ପାଇଁ ଏମିତି ଆଙ୍ଗୁଠି ବୁଡ଼େଇକି ଦେଖିବେ, ଉଷୁମଟା ଆମ ମାନେ ଆଙ୍ଗୁଠି ସହିପାରୁଥିବା ଦରକାର। ହେଲା, ପୁରା ଫ୍ୟାଟ୍ ବାଲା, ମାନେ କ୍ରିମ୍ ବାଲା ମିଲ୍କ ମୁଁ ନେଇଛି। ଆଉ ଗୋଟେ ଖଟା ଦହି ପ୍ୟାକେଟ୍ ନେଇଛି। ଦେଖନ୍ତୁ, ଏଇଟା ମିଲ୍କ ମୁର ଖଟା ଦହି ପ୍ୟାକେଟ୍। ଏଥିରୁ ମୁଁ ପ୍ରାୟ 4 ଚାମଚ ଖଣ୍ଡ ଦହି ପକାଇବି। ମାପିନି, କିନ୍ତୁ ଦେଖନ୍ତୁ, ମୁଁ ଅନୁମାନ କରିକି। ବାସ୍, ତାପରେ ତାକୁ ଆମେ ଚାମଚରେ ଭଲ ଭାବରେ ସେ କ୍ଷୀର ସହିତ ଗୋଳେଇ ଦେବା। ଦେଖନ୍ତୁ, ଏବେ ତ ଖରା ଦିନ ଅଛି ଫ୍ରେଣ୍ଡସ୍। ଶୀତ ଦିନେ ଟିକେ ଅଧିକ ଟାଇମ୍ ଲାଗେ ଦହି ଜମିବା ପାଇଁ, କିନ୍ତୁ ଖରା ଦିନ ପ୍ରାୟ 4ରୁ 6 ଘଣ୍ଟା ଭିତରେ ଆରାମସେ ଆମର ଭଲ ଦହି ହେଇଯାଏ, ତିଆରି ହେଇଯାଏ। ତା ସହିତ ଆମେ ତାକୁ 2 ଘଣ୍ଟା ସେଟ୍ ହେବା ପାଇଁ, ଦହି ହେଇଗଲା ପରେ ଫ୍ରିଜରେ 2 ଘଣ୍ଟା ସେଟ୍ ହେବା ପାଇଁ ଥୋଇ ଦେଇକି ତାପରେ ଆମେ ୟୁଜ୍ କରିବା। ବାସ୍, ହେଇଗଲା। ଏବେ ଆମେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଏମିତି ଜାଗାରେ ରଖିବା ଫ୍ରେଣ୍ଡସ୍, ଯେଉଁଠି ତା ଗରମ ଥିବ। ମୁଁ ତ ଏଇଠି କିଚେନରେ ରଖିବି ମିନିମମ୍ 6 ଘଣ୍ଟା। ତାପରେ ଦହି ହେଇସାରିଲା ପରେ ତାକୁ 2 ଘଣ୍ଟା ପାଇଁ ଫ୍ରିଜରେ ସେଟ୍ କରିନେବି। କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ହେଲା ମୋର ଦହିଟା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏଇଟା ଷ୍ଟୋର୍ କରିକି କିଚେନରେ ଆକୁ ଥୋଇଦିଏ, ତାପରେ ମିଶୁଛି ଆପଣଙ୍କୁ। ଦେଖନ୍ତୁ, ଆମର ଦହିଟା ଜମିଗଲାଣି, ମାନେ ଦହି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଥିକନେସ୍ ଅଛି। ମାତ୍ର 6 ଘଣ୍ଟା ଭିତରେ ଆମର ରେଡ଼ି ହେଇଗଲା ହୋମମେଡ଼୍ ଦହି, ମାତ୍ର ଦୁଇଟି ଜିନିଷରେ। ହେଲା, ଦୁଇଟି ଜିନିଷ, କ୍ଷୀର ଆଉ ଗୋଟେ ଦହି ପ୍ୟାକେଟ୍ର ଅଧାଟା, ଏତିକିରେ ଆମର ଦହି ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ସେଟ୍ ହେବା ପାଇଁ ମୁଁ 2 ଘଣ୍ଟା ଫ୍ରିଜରେ ରଖିଦେବି। ତାପରେ ଆପଣମାନଙ୍କୁ ଦେଖେଇବି ମାନେ ଆମର ଦହିଟା କେମିତି କ'ଣ ପ୍ରିପେୟାର ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ତାକୁ ଘୋଡ଼େଇକି ଫ୍ରିଜରେ ସେଟ୍ ପାଇଁ ରଖିଦେବା। Let's go. ଚାଲନ୍ତୁ, ଏବେ ଆମ ଦହିଟା ଆମେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା। ତାପରେ 2 ଘଣ୍ଟା ପରେ ଦେଖିବା ଆମର ଦହିର ମାନେ ଲୁକ୍ଟା, ଫାଇନାଲ୍ ଲୁକ୍ କେମିତି ବସିଛି ଦହି। ଫ୍ରିଜଟା କେତେ ଦିନ ହେଲାଣି ବି ଭଲସେ ସଫା କରିନି ଫ୍ରେଣ୍ଡସ୍। କାଲି ଆଡ଼କୁ ଭାବିଛି ଟିକେ ଫ୍ରିଜଟା ବି ଭଲସେ ସଫା କରିଦେବି। ତ ଏଇଠି ଷ୍ଟୋର୍ କରିକି ମୁଁ ରଖିଦେଲି। 2 ଘଣ୍ଟା ପରେ ଆସିଲେ ଦେଖିବା କେମିତି ଆମର ଦହିଟା ବସିଛି। ତ ଚାଲନ୍ତୁ, let's go. ତ ଫ୍ରେଣ୍ଡ, ମୋର ଦହି ହେଇଗଲା ରେଡ଼ି। ଦେଖନ୍ତୁ, ଯେଉଁ ଦହି ଆମେ ଜମେଇଥିଲେ, ଦେଖନ୍ତୁ ଏମିତି ପୁରା ହେଇଛି। ଦେଖନ୍ତୁ।
ଦେଖନ୍ତୁ କେତେ ଥିକନେସ୍ ହେଇଛି, ମାନେ ବହୁତ ବଢ଼ିଆ ହେଇଛି ଦହିଟା ମୋର ବସିଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଯାଉଛି ଏ ଗିନାରେ ଗୁଗୁଲକୁ ଟିକେ ଦିଏ, ସେ ଟେଷ୍ଟ କରିବ। Let's go. So friend, ମୋର ଦହି ବନେଇବା ପ୍ରଣାଳୀ ବା ମେଥଡ଼ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ନିଶ୍ଚିନ୍ତ ଟ୍ରାଏ କରିବେ ଦହି ବନେଇବା ପାଇଁ ଘରେ, ହେଲା। ତ ଠିକ୍ ଅଛି, କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଧରି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.